ଜାଣିଶୁଣି ନବୀନ ଓ ପ୍ରମିଳାଙ୍କୁ ଅଡୁଆରେ ପକାଇଲେ ରାଜା ଓ ଗଣେଶ୍ବର। ବିଧାନସଭାରେ ଥିବା ସମ୍ବିଧାନ ମୁଖବନ୍ଧରେ ଧର୍ମନିରପେକ୍ଷ ଓ ସମାଜବାଦ ଶବ୍ଦ ନାହିଁ। ହେଲେ ଏହି ଦୁଇଟି ଶବ୍ଦ ନଥିବା ମୁଖବନ୍ଧର ଉଦ୍ଘାଟନ କରିଥିଲେ ନବୀନ ଓ ପ୍ରମିଳା। ବିଜେପି କହିଲା ସମ୍ବିଧାନ ହତ୍ୟାକାରୀଙ୍କ ବଂଶଜ ଆଜି ପ୍ରତିବାଦ କରୁଛନ୍ତି। ସେତେବେଳେ ତାମିଲ ଅଫିସରଙ୍କ ଭୟରେ ମୁହଁ ଖୋଲୁନଥିଲେ। ପ୍ରମିଳାଙ୍କ ଅଜବ ଯୁକ୍ତି, ମୋ ବେଳକୁ ସୁପ୍ରିମକୋର୍ଟଙ୍କ ରାୟ ଆସିନଥିଲା।
କୋଟି ଏକକ ଏକାଧିକ ଗ୍ରାମ ବିଶିଷ୍ଟ ସ୍ଥାୟୀ ଜଳଯୋଗାଣ ପ୍ରକଳ୍ପ ନିର୍ମାଣ।
ସମ୍ବିଧାନ ଦିବସରେ ଗୃହ କମ୍ପାଇଲା ବିଜେଡି। ବିଧାନସଭାରେ ଥିବା ସମ୍ବିଧାନର ମୁଖବନ୍ଧ ମଡେଲରେ ନାହିଁ ସମାଜବାଦ ଓ ଧର୍ମନିରପେକ୍ଷ ଶବ୍ଦ। ଏଭଳି ଗୁରୁତର ତ୍ରୁଟିକୁ ନେଇ ବର୍ତ୍ତମାନର ମୋହନ ସରକାରକୁ ଘେରିଲେ ବିଜେଡି ନେତାମାନେ।
ବିଶ୍ୱାସ।
କେନ୍ଦ୍ର ସରକାର ଏବଂ ରାଜ୍ୟର ବିଜେପି ସରକାରଙ୍କ ଉପରେ କଲେ ପ୍ରଚଣ୍ଡ ଆକ୍ରମଣ।
10 କୋଟି ଏକକ ଏକାଧିକ ଗ୍ରାମ ବିଶିଷ୍ଟ ସ୍ଥାୟୀ ଜଳଯୋଗାଣ ପ୍ରକଳ୍ପ ନିର୍ମାଣ।
ରାହୁଲଙ୍କ ଷ୍ଟାଇଲରେ ରାଜା ସ୍ୱାଇଁ ସମ୍ବିଧାନର ଏକ କପି ଦେଖାଇ ସରକାରଙ୍କୁ ଆକ୍ରମଣ କଲେ। ସେହିପରି ଗଣେଶ୍ବର ବେହେରା ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ।
ବିଶ୍ୱାସ। ପ୍ରଥମ କଥା ହେଲା ଯେ କହିଛନ୍ତି।
ସେପଟେ ବିଜେପି କହିଥିଲା ସମ୍ବିଧାନ ହତ୍ୟାକାରୀଙ୍କ ବଂଶଜ ଗୃହରେ ପ୍ରତିବାଦ କରୁଛନ୍ତି।
କୋଟି ଏକକ ଏକାଧିକ ଗ୍ରାମ ବିଶିଷ୍ଟ।
ତାମିଲ ଅଫିସରଙ୍କ ଭୟରେ ସେତେବେଳେ ମୁହଁ ଖୋଲୁନଥିଲେ।
This is a fie upon our constitution. We are celebrating. The teeming millions of this country are celebrating this constitution. ଇଏ ହେଲା ଆମ ପାଇଁ ରକ୍ଷା କବଚ constitution. ତେଣୁକରି I have raised that unless the speaker removes this, this will be a affront to the constitution. ଏହାକୁ ଆମେ ଘୋର ବିରୋଧ କରୁଛୁ ଏବଂ ନାପସନ୍ଦ କରୁଛୁ।
ଆଜି ଯୋଉ ସମ୍ବିଧାନର ଯୋଉ ପ୍ରାକ୍ କଥନ ବା ପ୍ରିଆମ୍ବୁଲର ପ୍ରତିଲିପି ଏ ବିଧାନସଭାର ଦ୍ୱାର ଦେଶରେ ସ୍ଥାପିତ କରାଯାଇଛି, ଯାହା ପ୍ରତି ସମ୍ମାନ ଜଣାଇ ଆଜି ମାନ୍ୟବର ସଦସ୍ୟମାନେ ଗୃହକୁ ପ୍ରବେଶ କଲେ, ସେଥିରେ ଏଇ ଯୋଡ଼ିଏ ଶବ୍ଦ ଧର୍ମନିରପେକ୍ଷ ଏବଂ ସମାଜବାଦ ଶବ୍ଦ ନାହିଁ। ତେଣୁ ଏହା ଏକ ଖଣ୍ଡିତ ପ୍ରାକ୍ କଥନ ବା preamble, truncated constitution, and it is definitely an insult to the Constitution of India. ଆମେ ପ୍ରତିବାଦ କରୁଛୁ ଏବଂ ତତ୍କ୍ଷଣାତ୍ ୟାର ଅପସାରଣ କରି ପୂର୍ଣ୍ଣ ସମ୍ବିଧାନର ଯୋଉ ପ୍ରିଆମ୍ବଲ ତାକୁ ଉପସ୍ଥାପନ କରିବାକୁ ଦାବି କରୁଛୁ।
ସମ୍ବିଧାନରେ ଯେଉଁ ସୋସିଆଲିଷ୍ଟ ଏବଂ ସେକୁଲାର ୱାର୍ଡ ଅଛି, ଆମେ ପୁରାପୁରି ଭାବରେ ସମ୍ବିଧାନରେ ତାର ଥିବା କଥାକୁ ସ୍ୱୀକାର କରୁଛୁ ଏବଂ ସମ୍ବିଧାନର ଆତ୍ମାକୁ କିଭଳି ଭାବରେ ଗଣତାନ୍ତ୍ରିକ ପରମ୍ପରା ବଜାୟ ରହୁ ତା ପାଇଁ ଭାରତୀୟ ଜନତା ପାର୍ଟି ମୂଳ ଉଦ୍ୟମ କରିଛି। ତ ମୋ କଥା ହେଲା, ଯେହେତୁ କନଷ୍ଟିଟ୍ୟୁସନରେ ଆମେଣ୍ଡମେଣ୍ଟ ପାୱାର କେବଳ ପାର୍ଲାମେଣ୍ଟାରିଆନ ମାନଙ୍କର ଅଛି ଏବଂ ସଦସ୍ୟମାନଙ୍କର ଅଛି, ମୋର ବନ୍ଧୁମାନେ ବୋଧେ ସେ ଦୁଃଖ ଭୁଲି ପାରିନାହାନ୍ତି, ତାଙ୍କର ଗୋଟେ ମଧ୍ୟ ସଦସ୍ୟ ଲୋକସଭା ଯାଇନାହାନ୍ତି, ସେଥିପାଇଁ ସେମାନେ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା ପାଇଁ ଚେଷ୍ଟା କରୁଛନ୍ତି କଥା ମୋର କହିବାର।
ଆଜି ସମ୍ବିଧାନକୁ ଅସମ୍ମାନ ନେଇ ସ୍ପଷ୍ଟୀକରଣ ରଖିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ପ୍ରିଆମ୍ବଲ ହେଉଛନ୍ତି ଆମର ଗର୍ବ ଗୌରବ। ଏହି ମୁଖବନ୍ଧକୁ 26 ନଭେମ୍ବର 1949 ମସିହାରେ ଆମେ ନିଜକୁ ନିଜେ ଦେଇଥିଲେ। ନଭେମ୍ବର 26କୁ ଆମର ସମ୍ବିଧାନ ଦିବସ ଭାବେ ପାଳନ କରୁଛୁ। ବିଧାନସଭାରେ ଯେଉଁ ସମ୍ବିଧାନକୁ ପ୍ରଦର୍ଶିତ କରାଯାଉଛି ଏହା ହେରିଟେଜ୍ କନଷ୍ଟିଟ୍ୟୁସନ, ଏଥିରେ କୌଣସି ଦ୍ୱନ୍ଦ୍ୱ ରହିବା କଥା ନୁହେଁ। ଏହାକୁ ନେଇ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଏବଂ ପ୍ରମିଳା ମଲ୍ଲିକ ବାଚସ୍ପତି ଥିବାବେଳେ 21 ନଭେମ୍ବର 2023ରେ ବିଧାନସଭା ପରିସରରେ ସ୍ଥାନିତ କରାଯାଇଥିଲା। ସମ୍ବିଧାନ ସୃଷ୍ଟିକର୍ତ୍ତାଙ୍କ ମଧ୍ୟ ଦସ୍ତଖତ ରହିଛି। ସେପଟେ ବଡ଼ ଅଜବ ଯୁକ୍ତି ବାଢ଼ିଛନ୍ତି ପ୍ରମିଳା ମଲ୍ଲିକ। କହିଛନ୍ତି, ମୁଁ ବାଚସ୍ପତି ଥିବା ସମୟରେ ସେତେବେଳେ ବିଧାନସଭାରେ ଏହାକୁ ସ୍ଥାପିତ କରାଯାଇଥିଲା। ସେହି ସମୟରେ ସୁପ୍ରିମକୋର୍ଟଙ୍କ ଅର୍ଡର ଆସିନଥିଲା। 2 ଦିନ ତଳେ ଅର୍ଡର ଆସିଲା। ତେଣୁ ସମାଜବାଦ ଓ ଧର୍ମନିରପେକ୍ଷ ଶବ୍ଦକୁ ବିଧାନସଭା ସମ୍ବିଧାନରେ ସାମିଲ କରାଯାଉ। ସରକାର ଜାଣିଶୁଣି ଧର୍ମନିରପେକ୍ଷକୁ ଦେଶରୁ ବାଦ ଦେବାକୁ ଚାହୁଁଛନ୍ତି।
ତ ଆମ ଏଠି ଯେଉଁ ଏବେ ଆପଣ ଦେଖିବେ ରାଇଟ୍ ସାଇଡ଼୍ରେ ଯେଉଁ ସମ୍ବିଧାନ ବହିଟି ଅଛି, ଏଇଟା କନଷ୍ଟିଟ୍ୟୁସନାଲ ସେତେବେଳେ ସଭା, ଯେତେବେଳେ ଆମର ଏଠିକାର ଓଡ଼ିଆ ଅସ୍ମିତା ବି କଥା କହୁଛୁ, ଡକ୍ଟର ହରେକୃଷ୍ଣ ମହତାବ ମଧ୍ୟ ସେଥିରେ ସାଇନ୍ କରିଥିଲେ। ସେଇ ମୂଳ ସମ୍ବିଧାନର ବହିଟି ଏଠି ଆମର ହେରିଟେଜ୍ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ହିସାବରେ ତାକୁ ମୁଖବନ୍ଧ ହିସାବରେ, ପ୍ରିଏମ୍ବୁଲ ହିସାବରେ ରଖାହେଇଛି। ତ ଏଟାକୁ ଆମେ ସମ୍ମାନ ଜଣାଇଛୁ ଏବଂ ଏହା ତାଙ୍କ ସରକାର ବିଜେଡି ଅମଳରେ ମୋର ଯାହା ଡେଟ୍ ମୁଁ ଯାହା ବିଧାନସଭାରୁ ନେଉଥିଲି 21/11/2023 ଏଠି ରଖାହେଇଛି। ସେ ସମୟରେ ଏବେକାର ଯିଏ ଲିଡର ଅଫ୍ ଅପୋଜିସନ୍, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ଗୃହରେ ମଧ୍ୟ ଅଛନ୍ତି। ପ୍ରମିଳା ମଲ୍ଲିକ ଅନରେବୁଲ ବିଧାୟକ, ସେ ସେତେବେଳେ ବାଚସ୍ପତି ମଧ୍ୟ ଥିଲେ। ଏବେକାର ପାର୍ଲାମେଣ୍ଟାରୀ ଆଫେୟାର ନିରଞ୍ଜନ ପୂଜାରୀ ମହାଶୟ ମଧ୍ୟ ଅଛନ୍ତି। ତ ଗୋଟେ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା, ଏଇ ଯେଉଁ ଭଳିଆ ଯେଉଁ ଅବମାନ କରୁଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି ତରଫରୁ ପାର୍ଲାମେଣ୍ଟାରୀ ଆଫେୟାର୍ସ ହିସାବରେ ମୁଁ ଆଜି ସ୍ପଷ୍ଟୀକରଣ ଦେଇଛି ଏବଂ ଏଭଳିଆ ଲୋକଙ୍କୁ ବିଭ୍ରାନ୍ତିକର ତଥ୍ୟ ଦିଅନ୍ତୁ ନାହିଁ।
ଆମ ସମୟରେ ସେ ଷ୍ଟାଣ୍ଡ ତିଆରି ହେଇଥିଲା, ଲଗା ହେଇଥିଲା। ତାପରେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଲେ ତାକୁ ଇନକ୍ଲୁଡ କରିବା ପାଇଁ। ସେ କାହିଁକି ଇନକ୍ଲୁଡ କଲେନି? ଯେହେତୁ ଯେତେବେଳେ ସୁପ୍ରିମକୋର୍ଟ ହେଇଥିଲା, ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ସେ ଦୁଇଟି ଶବ୍ଦକୁ ଇନକ୍ଲୁଡ କରିବା କଥା, ସେଥିରେ କାହିଁକି ଇନକ୍ଲୁଡ କଲେନି? ତାକୁ କାହିଁକି ଏକ୍ସକ୍ଲୁଡ କରି ଦିଆହେଲା? ଆମ ସମୟରେ ପୁରା ସୁପ୍ରିମକୋର୍ଟଙ୍କ ରାୟ ଆସିନଥିଲା। ସୁପ୍ରିମକୋର୍ଟର ରାୟ, ଇଏ ସରକାରଙ୍କ ଉଦ୍ଦେଶ୍ୟ ଯେ ଦେଶରେ କେବଳ ଦ୍ୱନ୍ଦ୍ୱ ଲଗେଇବା, କୌଣସି ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ଭିତରେ କେବଳ ଦ୍ୱନ୍ଦ୍ୱ ଲଗେଇବା, ଗଣ୍ଡଗୋଳ କରେଇବା, ଏଇ ଉଦ୍ଦେଶ୍ୟରେ ଧର୍ମ ନିରପେକ୍ଷକୁ କାହିଁକି ବାଦ ଦେବାକୁ ସେ ଚାହୁଁଛନ୍ତି।
ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।